ମେ 31 ସୋମବାର ସକାଳ 5ଟାରୁ କଟକଣା କୋହଳ ଘୋଷଣା। କରୋନା ସଂକ୍ରମଣ ହାର କମୁଥିବାରୁ ନିଆଯାଇଛି ଏଭଳି ନିଷ୍ପତ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ଓଡ଼ିଶାକୁ 500 କୋଟିର ସହାୟତା ଘୋଷଣା। ମୃତକଙ୍କ ପରିବାରକୁ ମିଳିବ 2 ଲକ୍ଷ ଟଙ୍କା। ଜୁନ୍ 1ରୁ ଖୋଲିବ ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ସରକାରୀ ବିଶ୍ୱବିଦ୍ୟାଳୟର କଲେଜ। ମେ 31ରେ ସରୁଛି ଗ୍ରୀଷ୍ମ ଛୁଟି। ମଧ୍ୟାହ୍ନ ଭୋଜନ ଯୋଜନାରେ ଏଣିକି ଆର୍ଥିକ ସହାୟତା, ଉପକୃତ ହେବେ 11.80 କୋଟି ପିଲା। 31 ଡିସେମ୍ବର ପର୍ଯ୍ୟନ୍ତ କୋଭିଡ ରିଲିଫ ସାମଗ୍ରୀ ଉପରୁ ଆଇଜିଏସ୍ଟି ଛାଡ଼। ବ୍ଲାକ୍ ଫଙ୍ଗସ୍ ଔଷଧ ଉପରୁ ବି ଟିକସ ଛାଡ଼ କରିଲେ ସରକାର। ସପ୍ତାହେ ପାଇଁ ଘୁଞ୍ଚିଲା ରାଜ୍ୟ ସରକାରଙ୍କ କରୋନା ଟିକା ଟେଣ୍ଡର ପ୍ରକ୍ରିୟା। ମେ 31 ଦିନ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ଆବେଦନର ଶୁଣାଣି କରିବେ ସୁପ୍ରିମକୋର୍ଟ। କରୋନା କଟକଣା ଭିତରେ ଚାଲିଛି ରଥ ନିର୍ମାଣ। ସିଙ୍ଗଡ଼ା ବାଡ଼ିଆ ନୀତି ପରେ ଅରଖଞ୍ଜା କାର୍ଯ୍ୟ ହେଲା ଆରମ୍ଭ। ସୋମବାରଠାରୁ ନିର୍ମାଣ କାମ ଚାଲୁ କରିବା ସହ କାରଖାନା ଖୋଲିବାକୁ ଅନୁମତି ଦେଲେ ଦିଲ୍ଲୀ ସରକାର। ଟିକାକରଣକୁ ନେଇ ବଡ଼ ଘୋଷଣା କଲେ ଜାଭଡେକର। କହିଲେ, 2021 ଶେଷ ସୁଦ୍ଧା ସମସ୍ତେ ନେଇସାରିଥିବେ ଭ୍ୟାକ୍ସିନ୍। ଗୋଟିଏ ଡୋଜ୍ରେ କରୋନା ସଫା। ବ୍ରିଟେନରେ ଜନସନର ସିଙ୍ଗଲ ସଟ୍କୁ ମିଳିଲା ମଞ୍ଜୁରୀ। ଆଜିଠାରୁ ହ୍ୱାଟ୍ସଆପ୍ ଭଏସ୍ ଏବଂ ଭିଡ଼ିଓ କଲ୍ ପାଇଁ ନୂତନ ଯୋଗାଯୋଗ ନିୟମ ଲାଗୁ ହେବ। ଭାରତକୁ ମିଳିଲା ଆଉ ତିନି ରାଫେଲ ଯୁଦ୍ଧ ବିମାନ। ଏପର୍ଯ୍ୟନ୍ତ ମିଳିଲାଣି 21 ଫାଇଟର ଜେଟ୍। ଜୁନ୍ 30 ଯାଏଁ ବଢ଼ିଲା ଆନ୍ତର୍ଜାତୀୟ ବିମାନ ଉଡ଼ାଣ କଟକଣା। ସାତ ଜଣ ମୃତ କର୍ମଜୀବୀ ସାମ୍ବାଦିକଙ୍କୁ 55,50,000 ଅନୁକମ୍ପା ରାଶି ପ୍ରଦାନ କଲେ ରାଜ୍ୟ ସରକାର। ଆସିଲା ନୂଆ ଗାଇଡଲାଇନ୍। ଟୋଲଗେଟ୍ରେ ଏବେ 10 ସେକେଣ୍ଡରୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବନି। 100 ମିଟରରୁ ଅଧିକ ଲମ୍ବା ଲାଇନରେ ରହିଲେ ଟୋଲ୍ ଟ୍ୟାକ୍ସ ହେବ ଛାଡ଼। ସରକାରଙ୍କ ସହ ମୁକାବିଲା କରିବା ମୋଡରେ ଟ୍ୱିଟର। ଏପର୍ଯ୍ୟନ୍ତ ମାନିନାହିଁ ନୂତନ IT ନିୟମ।
ମାସ୍କ ବ୍ୟବହାର କରନ୍ତୁ, ଲକଡାଉନକୁ ଏଡ଼ାନ୍ତୁ। 100% ମାସ୍କ ବ୍ୟବହାର ନିଶ୍ଚୟ କମିବ କରୋନା ହାର। ଶୁଭ ସକାଳ, ସୁପ୍ରଭାତ।